ଭୋକର ବିକଳ ଦୃଶ୍ୟ। ଭୋକ ଦେଖିଲାନି ଭଲ ମନ୍ଦ। ପେଟର ଜ୍ୱାଳାକୁ ଶାନ୍ତ କରିବାକୁ ଡଷ୍ଟବିନ୍ ପାଲଟିଲା ଠିକଣା। ଭୋକ ମେଣ୍ଟାଇବାକୁ ମଣିଷ ଚାଟିଲା ଅଇଁଠା ପତ୍ର। ଭୋକ ବିକଳରେ ଡଷ୍ଟବିନ୍ରୁ ଗୋଟାଇ ଖାଉଛି ମଣିଷ। କୁହାଯାଏ, ଭୋକ ମଣିଷର ପରମ ଶତ୍ରୁ। ଆଉ ସେଇ ଭୋକର ବଶବର୍ତ୍ତୀ ହୋଇ ମଣିଷ କିଛି ବି କରିବାକୁ ପଛାଏ ନାହିଁ। ଦରକାର ପଡ଼ିଲେ କାହାର ଜୀବନ ନେବା ହେଉ କିମ୍ବା ନିଜର ଜୀବନ ଦେବା ହେଉ, ଭୋକର ତାଣ୍ଡବ ଆଗରେ ମଣିଷ ବି ହାର ମାନେ। ଭୋକର ଭୟଙ୍କର ଭଉଁରୀରେ ପଶି ମଣିଷ ହରାଇ ବସେ ତାର ସ୍ଥିତାବସ୍ଥା। ଭୋକ ମଣିଷକୁ ବାଧ୍ୟ କରାଏ ଭୁଲିଯିବାକୁ ତାର ହିତାହିତ ଜ୍ଞାନ, ଯାହାର ବିକଳ ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଭୋକର ବିକଳ ଚିତ୍ର। ଏ ଅଭାବନୀୟ ଦୃଶ୍ୟ କିପରି ଅସହାୟତାକୁ ବଖାଣୁଛି। ସମ୍ଭ୍ରାନ୍ତ ସହର ରଙ୍ଗୀନ ଦୁନିଆ ପଛପଟର ଏ ହେଉଛି ଦୃଶ୍ୟ। ଗୋଟେ ପଟେ ଚାକଚକ୍ୟ ସହରରେ ମଣିଷମାନେ ଖାଦ୍ୟ ଖାଇବାକୁ ବଡ଼ ବଡ଼ ହୋଟେଲ ଖୋଜୁଥିବା ବେଳେ ଏ ବିଚରା ଗରିବ ମଣିଷଟା ଭାତ ମୁଠେ ପାଇଁ ହେଉଛି ବାର ଦୁଆର ଶୁଣ୍ଢିପିଣ୍ଡା। ଏହି ସହରର ବାବୁ ସାହେବମାନେ ଫାଇଭ୍ ଷ୍ଟାର ହୋଟେଲ ଯାଇ ସୁଆଦିଆ ଏବଂ ସତେଜ ଖାଇବା ଖୋଜୁଥିବା ବେଳେ ଏ ଗରିବ ଲୋକଟି ରେଲୱେ ଡଷ୍ଟବିନ୍ରୁ ଅଣ୍ଡାଳି ବାସି ଖାଦ୍ୟରେ ଭୋକର ଜ୍ୱାଳାକୁ ମାରିବାକୁ ଚେଷ୍ଟା କରୁଛି। ସତରେ କେଡ଼େ ବିଚିତ୍ର ଏ ଦୁନିଆ। ଚକଚକ ସହର, ବଡ଼ ବଡ଼ କୋଠା, ଦାମୀ ଦାମୀ ଗାଡ଼ି ଘୋଡ଼ା, ଥିଲା ବାଲା ନଥିଲା ବାଲାର ପ୍ରତିଯୋଗିତା ଭିତରେ ଏ ଚିତ୍ର ସତରେ ଛାତିକୁ ଦୋହଲାଇ ଦେଲା ପରି। ଓହ, କି କରୁଣ ଚିତ୍ର! ବ୍ୟସ୍ତ ବହୁଳ ସହରରେ ଏଠି ସମସ୍ତେ ବ୍ୟସ୍ତ। କାହା ପାଖରେ କାହା ପାଇଁ ସମୟ ନଥାଏ। ସମସ୍ତେ ଏଠି ନିଜ ସ୍ୱାର୍ଥ ପଛରେ ଧାଉଁଥାନ୍ତି। କେହି କାହାରି କଥା ବୁଝିବାକୁ ସମୟ ହିଁ ନଥାଏ। ଆଉ କାହା କଥା ବୁଝିବାକୁ ବି ସମୟ କାହିଁ? ନିଜର ମୂଲ୍ୟବାନ ସମୟ ସାରି କାହା କଥା ଶୁଣିଲେ ମିଳିବ ବା କ'ଣ? ସେଥିପାଇଁ ସବୁ ଦେଖି ମଧ୍ୟ ଆଜିର ଏଇ ସ୍ୱାର୍ଥପର ମଣିଷ ବାଟ ଭାଙ୍ଗି ଚାଲିଯାଏ। କାହାକୁ ସାହାଯ୍ୟ କରିବା ତ ଦୂରର କଥା, କାହା ମୁହଁକୁ ବି ଚାହେଁନି। ଭୁଲରେ ଯଦି ଗରିବ ଲୋକଟେ ସେମାନଙ୍କ ସାମ୍ନାକୁ ଚାଲିଆସେ, ତାକୁ ଏ ବାବୁ ସାହେବମାନେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରନ୍ତି। ସେଥିପାଇଁ ତ ଏପରି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଗରିବ ଖଟିକିଆ ଲୋକଟି ଭୋକ ମେଣ୍ଟାଇବାକୁ ଯାଇ ଡଷ୍ଟବିନ୍ରୁ ଖାଇବାକୁ ପସନ୍ଦ କରୁଛି, କିନ୍ତୁ କାହା ଆଗରେ ହାତ ପତାଇବାକୁ ଠିକ୍ ମନେ କରୁନାହାନ୍ତି। କାହିଁକି ବା କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେବେ? ସେ ଗରିବ ହୋଇପାରନ୍ତି ସତ, ହେଲେ ତାଙ୍କର ବି ନିଜର କିଛି ସ୍ୱାଭିମାନ ରହିଛି। ସେମାନେ ବି ସ୍ୱାଭିମାନରେ ବଞ୍ଚିବାକୁ ଚାହାନ୍ତି। ସେଥିପାଇଁ ସେମାନେ ଏପରି ରାସ୍ତାକୁ ବାଛି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏତିକି ଅନୁରୋଧ, ଖାଇବାକୁ ଏପରି ଭାବରେ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ସିନା ଥିଲା ବାଲା, ଆପଣଙ୍କ ପାଖରେ ଉଭା ଯେତେ ପୋତା ସେତେ, ହେଲେ ଗରିବ ଲୋକଗୁଡ଼ାଙ୍କ ମୁହଁକୁ ଟିକେ ଚାହାନ୍ତୁ। ଏପରି ଖାଦ୍ୟ ନଷ୍ଟ କରିବା ଦ୍ୱାରା କେତେ ଯେ ଗରିବ ଲୋକ ଏପରି ଭୋକରେ ଆଉଟୁ ପାଉଟୁ ହୋଇ ଶେଷରେ ଡଷ୍ଟବିନ୍କୁ ନିଜର ଠିକଣା ବୋଲି ବାଛି ନେଉଛନ୍ତି, ସେ କଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ ଖାଇବା ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଖାଇବା ବଳି ପଡ଼ୁଛି, ତେବେ ଗରିବ ଲୋକମାନଙ୍କୁ ଡାକି ଦେଇ ଦିଅନ୍ତୁ। ଆପଣମାନଙ୍କର ଏପରି ଛୋଟିଆ ସାହାଯ୍ୟ ହୁଏତ କାହାର ପରିବାର ମୁହଁରେ ହସ ଫୁଟାଇ ପାରିବ। ଆପଣଙ୍କ ପାଇଁ ଯାହା ସାଧାରଣ ଖାଦ୍ୟ, ସେଇ ସାଧାରଣ ଖାଦ୍ୟ ଗରିବ ଲୋକଙ୍କ ପାଇଁ ଫାଇଭ୍ ଷ୍ଟାର ହୋଟେଲର ଖାଇବା ଠାରୁ ବି ଆହୁରି ସୁଆଦିଆ। ଏପରି କର୍ମ କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଖବର ଆମର, ବିଚାର ଆପଣଙ୍କର। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.